କୃଷକ ଆନ୍ଦୋଳନ ମଧ୍ୟରେ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଓ ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌଟାଲା ଗୃହ ମନ୍ତ୍ରାଳୟ ପହଞ୍ଚିଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୃଷକ ଆନ୍ଦୋଳନ ନେଇ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଆଜି ସୁପ୍ରିମକୋର୍ଟ କୃଷି ଆଇନ ଉପରେ ରୋକ ଲଗାଇବା ସହିତ ଏହାର ସମାଧାନ ପାଇଁ ଏକ କମିଟି ଗଠନ କରିଛନ୍ତି। ଏହି ସବୁ ମାମଲାରେ ଆଲୋଚନା ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଖଟ୍ଟର କହିଛନ୍ତି, ଜାନୁଆରୀ 26ରେ ଜନରାଜ୍ୟ ଦିବସ କାର୍ଯ୍ୟକ୍ରମ ବହୁତ ଭଲ ଭାବେ ହେବା ଉଚିତ, କାରଣ ଏହା ଏକ ଜାତୀୟ ପର୍ବ। ନିଜର ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କୃଷକଙ୍କୁ ମାମଲାର ସମାଧାନ ଶାନ୍ତିପୂର୍ଣ୍ଣ ହେବ ବୋଲି ଆଶ୍ୱାସନା ଦେଇଛନ୍ତି। କୃଷକ ଆନ୍ଦୋଳନର ପ୍ରଭାବ ଏବେ ହରିୟାଣାର ବିଜେପି ଜେଜେପି ମେଣ୍ଟ ସରକାର ଉପରେ ପଡ଼ିଛି। ଆଇନ ପ୍ରତ୍ୟାହାର ନେଇ ହରିୟାଣା ସରକାର ଉପରେ ଚାପ ପଡ଼ିବାରେ ଲାଗିଛି। କର୍ଣ୍ଣାଲ ସଂସଦୀୟ କ୍ଷେତ୍ର ବିଜେପି ପାଖରେ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଖଟ୍ଟର କର୍ଣ୍ଣାଲ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଛନ୍ତି। ଏହା ସତ୍ତ୍ୱେ ବି ତାଙ୍କୁ କୃଷକଙ୍କ ପ୍ରବଳ ବିରୋଧର ସାମ୍ନା କରିବାକୁ ପଡ଼ିଛି। ଅପରପକ୍ଷେ ସହଯୋଗୀ ପାର୍ଟି ଜେଜେପି ସ୍ପଷ୍ଟ ଭାବେ କହିଛି ଯେ ଯଦି ସରକାର କୃଷି ଆଇନ ପ୍ରତ୍ୟାହାର ନ କରନ୍ତି, ତେବେ ମେଣ୍ଟ ସରକାରକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ। ଯଦି କୃଷକ ଆନ୍ଦୋଳନ ଅଧିକ ସମୟ ଜାରି ରହେ, ତେବେ ଜେଜେପି ସଭାପତି ଦୁଷ୍ୟନ୍ତ ଚୌଟାଲାଙ୍କ ଉପରେ ଚାପ ବଢ଼ି ଚାଲିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।